କି ସୂଆମପାଟଣା ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମେ ପହଡ଼ ଖୋଲିଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ ସିଏ କହିଲେ କି 3ଟା ବେଳେ ପହଡ଼ ଖୋଲାଯିବ। ତାପରେ 3ଟା ବେଳେ ପହଡ଼ ଖୋଲିଲା ପରେ ଆମେ ଠାକୁର ବହୁତ ସମୟ ଅପେକ୍ଷା କଲା ହେଇଯିବ। ଯଦି ବି ଆପଣ ଏଠିକି ଆସୁଛନ୍ତି, ଯଦି ଆପଣ ପ୍ରସାଦ ସେବନ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ପ୍ରସାଦ ସେବନ ଆପଣ ଏଠି କରିପାରିବେ। ତା'ର ଟାଇମିଂ ରହୁଛି ଅଛି। ହାଇ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ହି ଭଲ ହେବାର ଅଛି। ଆମେ ଯେଉଁ ଜାଗାକୁ ଯାଉଛୁ ଆଜି ଏକ୍ସପ୍ଲୋର୍ କରିବା ପାଇଁ, ସେ ଜାଗା ବହୁତ ହି ବଢ଼ିଆ ଅଛି। ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି କେଉଁଝରକୁ ଯିବା ପାଇଁ ରାସ୍ତା, ଆଉ ଏଇଟା ହେଉଛି ଆନନ୍ଦପୁର ସାଇଡ଼୍ ଆଉ ଘଟଗାଁ ସାଇଡ଼୍ରୁ ଆସିବା ପାଇଁ ରାସ୍ତା। ଯଦି ଆପଣ ଘଟଗାଁ ସାଇଡ଼୍ରୁ ଆସୁଛନ୍ତି, ତ ଆପଣଙ୍କୁ ରାଇଟ୍ ଟର୍ନ ନେଇକି ଆପଣଙ୍କୁ ସୂଆମପାଟଣା ମନ୍ଦିର ଯିବା ପାଇଁ ପଡ଼ିବ। ଯଦି ଆପଣ କେଉଁଝର ସାଇଡ଼୍ରୁ ଆସୁଛନ୍ତି, ତ ଆପଣଙ୍କୁ ଲେଫ୍ଟ ଟର୍ନ ନେଇକି ଆପଣଙ୍କୁ ସୂଆମପାଟଣା ମନ୍ଦିର ଯିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠୁ ପାଟଣା ହେଉଛି ଯେଉଁଟା ସୂଆମପାଟଣା, ଯେଉଁଟା ଶିବ ମନ୍ଦିର ରହିଲା, ଏଇଠୁ 3 କିଲୋମିଟର। ଏଇଠୁ ଭୀମକୁଣ୍ଡ ହେଉଛି 17 କିଲୋମିଟର। ଏଇଟା ହେଉଛି ଭୀମକୁଣ୍ଡ ଯିବା ପାଇଁ ରାସ୍ତା। ଆମେ କାହିଁକିନା ଆମେ ଆଜି ଭୀମକୁଣ୍ଡ ଯିବୁନି, କାହିଁକିନା ଭୀମକୁଣ୍ଡ ଯିବାକୁ ହେଲେ ଆମକୁ ବହୁତ ସାରା ଟାଇମ୍ ଲାଗିଯିବ। ତ ଆମେ ଆଜି ପାଟଣା ଶିବ ମନ୍ଦିର ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, ସେଥିପାଇଁ ଭୀମକୁଣ୍ଡ ଆମେ ଯିବୁନି। ଭୀମକୁଣ୍ଡ ଆମେ କେବେ ନେକ୍ସଟ ପ୍ଲାନିଂ କରିବୁ ଭୀମକୁଣ୍ଡ ଯିବା ପାଇଁ। ଫାଇନାଲି ଆମେ ଆସିକି ତ ସୂଆମପାଟଣା ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଆପଣ ଏଠି ଦେଖିପାରୁଥିବେ, ଯଦି ସୂଆମପାଟଣା ମନ୍ଦିର ଯଦି ଆପଣ ବ୍ରିଜ୍ କ୍ରସ୍ କରିକି ଯାଉଛନ୍ତି, ତ ଆପଣ ଯଦି ଷ୍ଟ୍ରେଟ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ କରଞ୍ଜିଆ ହେଉଛି 19 କିଲୋମିଟର, ଯଶୀପୁର ହେଉଛି 45 କିଲୋମିଟର, ରାଇରଙ୍ଗପୁର ହେଉଛି 82 କିଲୋମିଟର, ଆଉ ଏଇଠୁ ଭୀମକୁଣ୍ଡ ହେଉଛି 21 କିଲୋମିଟର। ଫାଇନାଲି ଆମେ ଆସିକି ସୂଆମପାଟଣା ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ଆମେ ପାର୍କିଂ ବି କରିଦେଇଛୁ। ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଆମର ବୈତରଣୀ ନଈ କୂଳରେ ଅଛି ମନ୍ଦିରଟା, ବହୁତ ହି ବଢ଼ିଆ ଅଛି। ଏବେ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଯାଇନୁ, ଏଇଟା ହେଉଛି ବାହାରର ଏରିଆ ଅଛି। ଯଦି ଆପଣମାନେ ଫ୍ୟାମିଲି ନେଇକି ବି ଆସୁଛନ୍ତି, ଆପଣମାନେ ଏଇଠି ଆସିକି ପିକନିକ୍ ବି କରିପାରିବେ। ମୋ ବ୍ୟାକଗ୍ରାଉଣ୍ଡ ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ବାହାରୁ ବି ଆସୁଛନ୍ତି, ଏଇଠି ପିକନିକ୍ କରୁଛନ୍ତି। ମାନେ ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ଆମେ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଅଧିକା କିଛି ଆପଣ ଜାଣିପାରିବେ, ଦେଖିପାରିବେ ମନ୍ଦିରର ଭ୍ୟୁ କେମିତି ଅଛି। ଆମେ ତ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ, ଦେଖିଲା ବେଳକୁ ଅଲରେଡ଼ି ଟାଇମ୍ ହେଇଯାଇଛି, ଯାହାକି ମନ୍ଦିରରେ ଏବେ ପହଡ଼ ପଡ଼ିଯାଇଛି। ଆମେ ପହଡ଼ ଖୋଲିଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କଲା ପରେ ଆମେ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୈତରଣୀ କୂଳର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଥିଲା, ବହୁତ ହି ବଢ଼ିଆ ଅଛି। ଏବେ ତ ପାଣି ବହୁତ କମ୍ ଅଛି। ଯେବେ କିଛି ସାଇକ୍ଲୋନ୍ ହୁଏ ୟା ବୈତରଣୀ ନଦୀରେ ପାଣି ଯେତେବେଳେ ଫୁଲ୍ ହେଇଯାଏ, ତ ବୈତରଣୀର ପାଣିଟା ପୁରା ଏଇ ଯେଉଁଠି ଆମ ଷ୍ଟେୟାର ଦେଖୁଛନ୍ତି, ସେ ଷ୍ଟେୟାର ଉପର ପର୍ଯ୍ୟନ୍ତ ପୁରା ପଳାଏ। ତ ଏବେ ପାଣି କମ୍ ଅଛି ବୋଲି ଏମିତି ଅଛି। ଆମେ।
ଆମେ ଏଠି ଫ୍ରଣ୍ଟ ଗେଟ୍ରେ, ଯେଉଁଟାକି ଶିବ ମନ୍ଦିରକୁ ଯେଉଁଟା ଏଣ୍ଟ୍ରି ଗେଟ୍ ଅଛି, ସେ ଏଣ୍ଟ୍ରି ଗେଟ୍ ପାଖରେ ଆମେ ପହଞ୍ଚିଲା ପରେ ଆମେ ଏଠି ଜଣଙ୍କୁ ପଚାରୁଥିଲୁ କି ପହଡ଼ ଆକ୍ଚୁଆଲି କେତେବେଳେ ଖୋଲାଯିବ। ସିଏ କହିଲେ କି 3ଟା ବେଳେ ପହଡ଼ ଖୋଲାଯିବ। ତାପରେ 3ଟା ବେଳେ ପହଡ଼ ଖୋଲିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଗୋଟେ ବୋର୍ଡ଼ ମରା ହେଇଛି କି ବୋର୍ଡ଼ରେ ଲେଖା ହେଇଛି କି ଭିତରକୁ ମୋବାଇଲ ଆଲାଉ ନାହିଁ। ଯଦି ବି ଆପଣ ମୋବାଇଲ ନେଇକି ଯାଉଛନ୍ତି, ତ ମୋବାଇଲ ସୁଇଚ୍ ଅଫ୍ କରିକି ନେଇଯାଆନ୍ତୁ। ଯଦି ବି ଇନକେସ୍ ଯଦି ଭିତରେ ତୁମର କୌଣସି ଫଟୋ ଉଠାଇବାରେ କି କୌଣସି ଭିଡ଼ିଓ ବନେଇବା ଯଦି ଧରା ପଡ଼ିଗଲ, ତ ମନ୍ଦିର ଟ୍ରଷ୍ଟ ତରଫରୁ ଆପଣଙ୍କୁ କିଛି ଫାଇନ୍ କରାଯିବ, କିଛି ପେନାଲାଇଜ୍ କରାଯିବ। ତ ଦେଖିବା କ'ଣ ହେଉଛି। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଠାକୁରଙ୍କ ପହଡ଼ ଖୋଲି ଯାଇଛି। ଆମେ ଏବେ ଭିତରକୁ ଯିମୁ, ଠାକୁରଙ୍କ ଦର୍ଶନ କରିବୁ। ଆମେ ମନ୍ଦିର ଭିତରେ ଯେଉଁଟାକି ଏଣ୍ଟ୍ରି ଗେଟ୍ ଥିଲା, ସେ ଏଣ୍ଟ୍ରି ଗେଟ୍କୁ ଏଣ୍ଟ୍ରି ନେଲା ପରେ ଭିତରେ ଗୋଟେ ଭୋଗ ଦୋକାନ ବି ଅଛି। ଆପଣ ଯଦି ଠାକୁରଙ୍କ ପାଖରେ କିଛି ଭୋଗ ଲଗାଇବା ପାଇଁ ବି ଚାହୁଁଛନ୍ତି, ଆପଣ ସେଠି ସବୁ ଟାଇପ୍ର ଭୋଗ ବି ମିଳିଯିବ। ଯଦି ବି ଆପଣ ଏଠିକି ଆସୁଛନ୍ତି, ଯଦି ଆପଣ ପ୍ରସାଦ ସେବନ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ପ୍ରସାଦ ସେବନ ଆପଣ ଏଠି କରିପାରିବେ। ତା'ର ଟାଇମିଂ ରହୁଛି ଆଫ୍ଟରନୁନ୍ 12ଟାରୁ 2ଟା ଭିତରେ ଆପଣ ଏଠି ପ୍ରସାଦ ସେବନ କରିପାରିବେ। ଯେଉଁଠି ଭୋଗ ଦୋକାନ ଅଛି, ସେ ଭୋଗ ଦୋକାନ ସାଇଡ଼୍ରେ ଗୋଟେ ତୁମେ ଟିକେଟ୍ ନେବା ପାଇଁ ପଡ଼ିବ। ଟିକେଟ୍ ନେଇ ସାରିଲା ପରେ ସେଇଠି ରାଇଟ୍ ସାଇଡ଼୍ରେ ତୁମକୁ ପ୍ରସାଦ ମିଳିଯିବ। ଆପଣମାନେ ଆରାମସେ ପ୍ରସାଦ ବି ଖାଇପାରିବେ, ଠାକୁରଙ୍କ ପ୍ରସାଦ। ସୁଦ୍ଧା ଆମର ଠାକୁର ଦର୍ଶନ ସରିଯାଇଛି, ଯାହାକି ଆମେ ଭିତରେ କିଛି ବି ଭିଡ଼ିଓ ଆମେ ନେଇପାରିଲୁନି, କାହିଁକିନା ଭିତରେ ଲାଇକ୍ ଫଟୋ ୟା ଭିଡ଼ିଓ କିଛି ବି ଏଲାଉ ନାହିଁ। ଯାହା ବି ଆମେ ଭିଡ଼ିଓ ବି ବନେଇଲୁ, ସବୁ ଆଉଟ୍ ସାଇଡ଼୍ରୁ ଭିଡ଼ିଓ ବନେଇଲୁ। ଠାକୁରଙ୍କ ଦର୍ଶନ ବି ସରିଗଲାଣି। ବହୁତ ହି ବଢ଼ିଆ ଲାଗିଲା ଠାକୁରଙ୍କ ଦର୍ଶନ କରିକି।